ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ପିଜୁଳି ଚାଷ କରି ସଫଳତା ପାଇଥିବା ଚାଷୀ ମୋହନ ପାତ୍ର। ପ୍ରାଣୀଧନ ବୀମା ଯୋଜନା ବିଷୟରେ କିଛି ତଥ୍ୟ। କଥାରେ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର। ହେଲେ ବର୍ତ୍ତମାନ ଚାଷ କାମରୁ ଅନେକ ମୁହାଁ ନେଉଥିଲା ବେଳେ ଯୁଗ ସହ ତାଳ ଦେଇ ଚାଷକୁ ଟିକିଏ ଭିନ୍ନ ଭାବେ କରି ବର୍ଷକୁ 2 ଲକ୍ଷ ଟଙ୍କା ଲାଭ ପାଇବା ସମ୍ଭବ ହୋଇଛି। ଏହିଭଳି ଏକ ଉଦାହରଣ ସୃଷ୍ଟି କରିଛନ୍ତି ଗଜପତି ଜିଲ୍ଲାର ଗୋସାଣୀ ବ୍ଲକର ମଧୁସୂଦନ ଗାଁର ମୋହନ ପାତ୍ର। ସେ ପାରମ୍ପରିକ ଚାଷକୁ ଛାଡ଼ି ପିଜୁଳି ଚାଷ ଭଳି ଏକ ଲାଭଜନକ ଚାଷରେ ନିଜକୁ ନିୟୋଜିତ କରି ପ୍ରତିବର୍ଷ 2 ଲକ୍ଷ ଟଙ୍କା ଲାଭ ପାଉଛନ୍ତି। ଏହା ବାଦେ ସେ ନିଜ ପିଜୁଳି ଚାରା ସୃଷ୍ଟି ମଧ୍ୟ କରି ବିକ୍ରି କରୁଛନ୍ତି। ଏଥିପାଇଁ ସରକାରଙ୍କ ତରଫରୁ ତାଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିବା ଉଦ୍ୟାନ କୃଷି ଉପନିର୍ଦ୍ଦେଶକ କହିଛନ୍ତି। ଗଜପତି ଜିଲ୍ଲାର ଗୋସାଣୀ ବ୍ଲକ ମଧୁସୂଦନପୁର ଗାଁର ମୋହନ ପାତ୍ର ବଂଶ ପରମ୍ପରା ଅନୁସାରେ ପୂର୍ବରୁ ଗୋଟିଏ ଏକର ଜମିରେ ପାରମ୍ପରିକ ଧାନ ଚାଷ କରୁଥିଲେ। ହେଲେ ଏଥିରେ ସେତେଟା ଲାଭ ମିଳିନଥିଲା। ଫଳରେ ସେ ପନିପରିବା ଚାଷ ଆରମ୍ଭ କରିଥିଲେ। ସେଥିରୁ ବି ତାଙ୍କୁ ଏତେଟା ସଫଳତା ମିଳିନଥିଲା। ଏହି ସମୟରେ ଉଦ୍ୟାନ ବିଭାଗର ପରାମର୍ଶ ଲୋଡ଼ିଥିଲେ ମୋହନ। ଉଦ୍ୟାନ ବିଭାଗ ତାଙ୍କୁ ପିଜୁଳି ଚାଷ ସମ୍ପର୍କରେ ବୁଝାଇବା ସହ ପିଜୁଳି ଚାଷ ସମ୍ପର୍କରେ ତାଲିମ ପାଇଁ ବାହାରକୁ ନିଆଯାଇଥିଲା। ତାଲିମ ଗ୍ରହଣ ପରେ ପାରଳାଖେମୁଣ୍ଡି ଉଦ୍ୟାନ ବିଭାଗ କାର୍ଯ୍ୟାଳୟ ପରିସରରେ କିଛି ଦିନ ରହି ଚାରା ଉତ୍ପାଦନ ସମ୍ପର୍କରେ ଜ୍ଞାନ ଆହରଣ କରିଥିଲେ। ଏହାପରେ ସେ ତାଙ୍କ ଅଧ ଏକର ଜମିରେ ପିଜୁଳି ଚାଷ ଆରମ୍ଭ କରିଥିଲେ। ପ୍ରଥମେ ଉଦ୍ୟାନ ବିଭାଗ ପକ୍ଷରୁ 275 ଗଛ ତାଙ୍କୁ ଯୋଗାଇ ଦିଆଯାଇଥିଲା। 2019 ମସିହାରେ ସେ ପ୍ରଥମେ ଏହି ଚାଷ ଆରମ୍ଭ କରିଥିବା ବେଳେ ପ୍ରଥମ ବର୍ଷ ଅଳ୍ପ ପିଜୁଳି ଅମଳ ହୋଇଥିଲା। ତେବେ ଏହା ପରଠାରୁ ଗତ 3 ବର୍ଷ ହେଲା ପ୍ରତିବର୍ଷ ପିଜୁଳି ଅମଳ ଅଧିକରୁ ଅଧିକ ହେଉଛି। ବର୍ତ୍ତମାନ ନିଜ ଉଦ୍ୟମରେ ସେ ଚାରା ଉତ୍ପାଦନ କରି ଆହୁରି ଅଧିକ ଗଛ ଲଗାଇଛନ୍ତି। ବର୍ତ୍ତମାନ ମୋହନ 500 ଗଛ ଲଗାଇଥିବା ବେଳେ ସେଥିରୁ ବର୍ଷକୁ ପ୍ରାୟ 4 ଟନ୍ ପିଜୁଳି ଉତ୍ପାଦନ ହେଉଛି। କିଲୋ ପ୍ରତି 50 ଟଙ୍କା ହିସାବରେ ସେ ବିକ୍ରି କରୁଥିବା ବେଳେ ବର୍ଷକୁ ପ୍ରାୟ 2 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏତଦ୍ ବ୍ୟତୀତ ସେ ବଳକା ଜମିରେ ପନିପରିବା ଚାଷ କରିବା ସହ ବିଭିନ୍ନ ପ୍ରକାର ଚାରା ଉତ୍ପାଦନ କରି ବିକ୍ରି କରୁଛନ୍ତି। ଏଥି ମଧ୍ୟରେ ସେ ଭଲ ଦୁଇ ପଇସା ମଧ୍ୟ ପାଉଥିବାରୁ ସେ ଖୁସି ଥିବାର କହିଛନ୍ତି।
ଏଇଟା 2019ରେ ଲଗା ହେଇଥିଲା ସାର୍। ମୁଁ ଏଇଟା ଉଦ୍ୟାନ ବିଭାଗ ହର୍ଟିକଲଚର ତରଫ 275 ଗଛ ହର୍ଟିକଲଚର ଥ୍ରୁରୁ ମୁଁ ପାଇଥିଲି ସାର୍, ଲଗେଇଛି। ଏମିତି 275 ଗଛ ଲଗେଇଲା ବାଦେ ତାପରେ ସେଥିରେ ମୋ ନିଜ ହାତରେ କାମ ତ ଗ୍ରାଫ୍ଟିଂ କାମ, ଗ୍ରାଫ୍ଟିଂ କରି କରି ଅଲଗା ଜାଗାରେ ସେମିତି ଅଧିକା ଅଧିକା କରିକି ଏବେ 500 ଗଛ କରିକି ଅଛି ସାର୍। ଏବେ ଲଗା ହେଇଛି ମାନେ ଏଇଟା ଧାଡ଼ିକି ଧାଡ଼ି 7 ଫୁଟ ଡିଷ୍ଟାନ୍ସ ରହିଛି ସାର୍। ଆଉ ଗଛକୁ ଗଛ 5 ଫୁଟ ଡିଷ୍ଟାନ୍ସରେ ମେଢ଼ ପଦ୍ଧତିରେ ଏ ପିଜୁଳିଟା ଲଗା ହେଇଛି। ଏଥିରେ ଆମେ ଇଣ୍ଟର କ୍ରପ୍ ବି ଆମର ଏଥିରେ ଫୁଲ ମତଲବ ବାଇଗଣ, ଟମାଟୋ, ଏଥିରେ ଛୋଟ ଗଛ ହେଲା ବେଳଟାକୁ ସବୁ ଫସଲ ଏଥିରେ ଚାଲିଥିଲା ସାର୍। ଏଥିରେ ଆକୁ ପୁରା ପାଣି, ପୁରା ମଡ଼ା ପାଣି ଦେଇକି ସବୁ ଚାଲିଥିଲା। ଡ୍ରିପ୍ କିଛି ନାହିଁ ଆମର। ସେମିତି ଗଛ ତ ବଢିଲା ବଢିଲା, ସେଟା ଇଣ୍ଟରକ୍ରପ୍ ସେତେ ଏବେ ହବାଟା ନାହିଁ, ସେ ତ ପାଣି ଚାଲିଛି ଆଉ ଲାଭ ଭଲ ରାଗ ଅଛି ସାର୍। ପ୍ରଥମ ବର୍ଷ ହେଇଥିଲା ଗୋଟେ 150 କେଜି ମାତ୍ର ବାହାରିଥିଲା। ଲଗେଇଲା ବର୍ଷ 2019ରେ ଲଗେଇଥିଲି, ସେ ବର୍ଷକା ପ୍ରଥମ ବର୍ଷକା 100 କେଜି, 150 କେଜି ପର୍ଯ୍ୟନ୍ତ ପାଇଥିଲି। ତାପର ବର୍ଷ ଗୋଟେ ଟନ୍ ପର୍ଯ୍ୟନ୍ତ ବାହାରିଲା। ତୃତୀୟ ବର୍ଷ 2020, ସେଥିରୁ ବର୍ଷକୁ ବର୍ଷକୁ ଟିକେ ଟିକେ ବଢୁଛି। ଏବେ ବାହାରୁଛି, ଭଲରେ ବାହାରୁଛି। ଏବେ ଦୁଇ ସିଜନ ଆସୁଛି ସାର୍। ହେଲେ ଗୋଟେ ସିଜନ ଫଳ ଶେଷ ହେଲା ମାନେ ଏ ଗଛକୁ ପ୍ରୁନିଂ କରାହଉଛି। ସେଥିପାଇଁ ବୋଳିକି ସବୁବେଳେ ଇଏ ହାଇଟ୍ କା ରହୁଛି ଗଲା ହାତା। ଏବେ ତ ଫଳ ଅଳ୍ପ ଟିକେ ଅଛି, ଫଳ ଲାଷ୍ଟ ହେଇ ଆସିଲାନି। ଏବେ ତ ହଉଛି ମାର୍ଚ୍ଚ ମାସ, ମାର୍ଚ୍ଚ ମାସ ହେଲା ବେଳଟାକୁ ଡିସେମ୍ବରରେ ଆରମ୍ଭ ହେଇକି ଏବେ ପର୍ଯ୍ୟନ୍ତ ଫଳ ଅଛି ସାର୍। ଏ ମାର୍ଚ୍ଚ ମାସ ଲାଷ୍ଟ ବେଳ ଫଳ ଶେଷ ହେବ। ଏବେ ଯେତିକି ଡାଳ ଉପରକୁ ବଢିଛି, ସେ ଆଉଥରେ ପ୍ରୁନିଂ ହେଇଯିବ। 6 ଫୁଟରୁ ଅଧିକା ନାହିଁ ସାର୍, 5 ଫୁଟ 6 ଫୁଟ ଇଏ ହାଇଟ୍ ରହିବ। ସବୁ ଗଛ ସେମ୍। କିଲୋ 50 ଟଙ୍କା ହିସାବରେ ଦିଆହଉଛି ସାର୍। ଅଧିକାଂଶ ଏଇଠିକି କଷ୍ଟମର କା ଆସୁଛନ୍ତି, ନଉଛନ୍ତି ସାର୍। ଏଇଠି ବୋଲେ ଫ୍ରେଶ ଜିନିଷ ମିଳୁଛି, ଗୋଟେ ଭଲ ଟେଷ୍ଟ ରହୁଛି ବୋଲିକି ଏମିତି ଅଧିକାଂଶ ଏଇଠିକା ସେଲିଂ ହଉଛି। ବଳକାଟା କିଛି ରହିଲା, ଆମେ ମାର୍କେଟକି ନେଇକି ବିକିବାକୁ ପଡୁଛି ସାର୍। ବୋଲେ ଅନୁମାନରେ ସାର୍ 2 ଟନ 3 ଟନ ଗୋଟେ ପୁରରେ ବାହାରୁଛି ସାର୍। ପିଜୁଳି ଚାଷରେ ଭଲ ଇନକମ୍ ଅଛି ସାର୍। ଆଉ ଗୋଟେ କଣ ବୋଲେ ଏଥିରେ ଇଏ ଗେଣ୍ଡୁ ଫୁଲ ଚାଷ ଏସବୁ ଇଏ ଯୋଉ ଖାଲି ଯେତିକି ଅଛି ଇଏ ଗ୍ୟାପରେ ଇଣ୍ଟରକ୍ରପ୍ ବି ଏଥିରେ ହଉଛି। ସପ୍ତାହକୁ ଥରେ ପାଣି ଦିଆହଉଛି ସାର୍। ଏଇଟା ଏଥିରେ ଯେତିକି ଇଣ୍ଟରକ୍ରପ୍ ହଉଛି, ଏ ଫୁଲ ଏଥିରେ ଲେବର କଷ୍ଟଟାକୁ ସରି ପଡୁଛି, ପଇସାଟା ଖର୍ଚ୍ଚଟା। ଏ ପିଜୁଳି ଯେତିକି ଫଳୁଛି ସେତିକି ମେନ୍ ଇନକମରେ ଏଇଟା ରହିଲା। ତାପରେ ଆମକୁ ଏ ପିଜୁଳି ଏକା ଇନକମ୍ ନାହିଁ ସାର୍। ଆଉ ତା ବାଦେ ଆମେ ଏଥିରୁକା ଗ୍ରାଫ୍ଟ କରିକି ଏଥିରୁ ଆଉ ନିଜେ ଚାରା ବନେଇକି ଚାରା ବି ବିକ୍ରି କରିପାରୁଛୁ।
ଦିନେ ପାରମ୍ପରିକ ଚାଷ ଦ୍ୱାରା କ୍ଷତି ସହୁଥିବା ଏହି ଚାଷୀ ଜଣକ ଏବେ ପିଜୁଳି ଚାଷ ସାଙ୍ଗକୁ ଚାରା ଉତ୍ପାଦନ କରି ବେଶ୍ ଖୁସିରେ ଅଛନ୍ତି। ମୋହନ ପିଜୁଳି ଚାଷ କରି ଯେଉଁଭଳି ଭଲ ଦୁଇ ପଇସା ପାଉଛନ୍ତି, ତାହା ବର୍ତ୍ତମାନ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି। ତାଙ୍କ ଗାଁ ସମେତ ଆଖପାଖ ଗାଁର ଲୋକେ ତାଙ୍କୁ ଅନୁସରଣ କରିବା ଆରମ୍ଭ କରିଛନ୍ତି। ସେମାନଙ୍କ କହିବା ହେଲା, ଧାନ ଚାଷ କରି ବର୍ଷ ତମାମ ପରିଶ୍ରମ କରିବା ପରେ ମଧ୍ୟ ଉଚିତ ମୂଲ୍ୟ ମିଳୁନାହିଁ। ଏହିପରି ବିକ୍ରି ବଟା ସମସ୍ୟା ହେଉଛି। ତେଣୁ ସେମାନେ ବି ପାରମ୍ପରିକ ଚାଷକୁ ଛାଡ଼ି ବିଭିନ୍ନ କୌଣସି ଚାଷ କରିବାକୁ ଯୋଜନା କରୁଥିବାର କହିଛନ୍ତି।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି
ପ୍ରାଣୀଧନ ବୀମା ଯୋଜନା ବିଷୟରେ କିଛି ତଥ୍ୟ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଆଜିକାଲି ଦୁଧିଆଳି ଗାଈ ରଖିବା ପାଇଁ ଗାଁମାନଙ୍କରେ ବହୁତ ଆଗ୍ରହ ସୃଷ୍ଟି ହେଉଛି। ବିଶେଷ କରି ଗରିବ ଲୋକମାନଙ୍କର ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ଗୋପାଳନ କରିବା ସରକାରୀ ସଂସ୍ଥାରୁ ଋଣ ବି ମିଳୁଛି। ଏହି ପ୍ରାଣୀଧନ ବୀମା ଯୋଜନା ଚାଷୀଙ୍କ ପାଇଁ ଏକ ଅମୂଲ୍ୟ ସମ୍ପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗରିବ ଓ ନିରାଶ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ପୁନଶ୍ଚ ଥଇଥାନ କରାଇବା ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ପ୍ରାଣୀଧନ ମିଶନ ମାଧ୍ୟମରେ ଏହି ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନା କ'ଣ, ସେହି ବିଷୟରେ ପ୍ରାଣୀ ବିଶେଷଜ୍ଞ କ'ଣ କହିଛନ୍ତି, ଆସନ୍ତୁ ତାଙ୍କଠାରୁ ଶୁଣିବା।
ଆମ୍ଭେ ଆଜି ଜାଣିବା ଯେ ଗାଈ ଗୋରୁମାନଙ୍କର ବୀମା ଯୋଜନା ସମ୍ପର୍କରେ। ଆମେ ସମସ୍ତେ ଜାଣିଛେ, ମନୁଷ୍ୟମାନଙ୍କର ବୀମା କରାଯାଉଛି, ଏମିତିକି ଆମର ଗାଡ଼ି ମଟର, କଳକାରଖାନା ଏଗୁଡ଼ିକ ସବୁଗୁଡ଼ିକର ବୀମା କରାଯାଉଛି। ଏସବୁ ବୀମା କରିବାର କାରଣ କ'ଣ ନା, ଆମେ କୌଣସି ଦୁର୍ଭାଗ୍ୟବଶତଃ ଯଦି କ୍ଷତିର ସମ୍ମୁଖୀନ ହେଉ, ତାହେଲେ ଏଇ ବୀମାଟି କରିଥିଲେ ଆମକୁ ସେଥି ବାବଦକୁ କିଛି କ୍ଷତିପୂରଣ ମିଳିବ, ଯାହାଫଳରେ ଆମକୁ ଗୋଟେ ହଠାତ୍ ଆମକୁ ଗୋଟେ ବିପଦରୁ ଆମକୁ ନିସ୍ତାର ପାଇଁ ଗୋଟେ ରାସ୍ତା ମିଳିଯିବ। ତେଣୁ ଆମେ ସରକାର ଗୋଟେ ଆମର ନ୍ୟାସନାଲ୍ ଲାଇଭ୍ ଷ୍ଟକ୍ ମିଶନ ବା ରାଷ୍ଟ୍ରୀୟ ପ୍ରାଣୀ ସମ୍ପଦ ମିଶନରେ ଗୋଟିଏ ଆମର ଗାଈ ଗୋରୁମାନଙ୍କର ବୀମା ଯୋଜନା ବ୍ୟବସ୍ଥା କରାଯାଇଅଛନ୍ତି। ଏହି ବୀମାଟି ଆମର କିପରି କରିବା? ପ୍ରଥମେ ଆମର ଯେଉଁଗୁଡ଼ିକ ଦୁଧିଆଳି ଗାଈ ଗୋରୁ, ଭାରବାହୀ ପଶୁ, ଯେମିତି ଆମର ହେଲା ବଳଦ, ଘୋଡ଼ା, ଖଚର, ଏଗୁଡ଼ିକ ଏଇ ବୀମା ଯୋଜନା ମାଧ୍ୟମରେ ବୀମା କରାଯାଇପାରିବ। ଏପରିକି ଚମରି ଗାଈ, ୟାକ୍ ଏଗୁଡ଼ିକ ମଧ୍ୟ ଏହି ବୀମା ଯୋଜନା ମାଧ୍ୟମରେ ବୀମା କରାଯାଇପାରିବ। ଏଥିପାଇଁ ଆପଣ ନିକଟସ୍ଥ ଆମର ଯିଏ ପ୍ରାଣୀଧନ ନିରୀକ୍ଷକ କିମ୍ବା ପ୍ରାଣୀଧନ ଚିକିତ୍ସା ଅଧିକାରୀ ଯିଏ ରହିଲେ, ତାଙ୍କ ସାଙ୍ଗରେ ନିୟମିତ ଯୋଗାଯୋଗ ରଖିବେ। ଗଭର୍ଣ୍ଣମେଣ୍ଟର ଆମର ଯେଉଁ ବୀମା ଯୋଜନା ମାଧ୍ୟମରେ ଏଇ ଆପଣ ଗାଈ ଗୋରୁ, ଭାରବାହୀ ପଶୁପକ୍ଷୀ ପଶୁମାନଙ୍କୁ ଏଗୁଡ଼ିକ ବୀମାଭୁକ୍ତ କରାଇପାରିବେ। ଏହାଛଡ଼ା କେତେକ ଜେନେରାଲ ଇନ୍ସୁରାନ୍ସ କମ୍ପାନୀ ସେମାନେ ପ୍ରାଇଭେଟଲି ଇନ୍ସୁରାନ୍ସ ବି କରୁଛନ୍ତି। ତେଣୁ ଯେଉଁ ଚାଷୀ ଭାଇ ଭଉଣୀମାନେ ତାଙ୍କର ଉନ୍ନତମାନର, ଅଧିକ ଉତ୍ପାଦନକ୍ଷମ ଦାମିକା ଗାଈ ଗୋରୁ ରଖିଛନ୍ତି, ସେମାନେ ସେ କମ୍ପାନୀମାନଙ୍କ ସହିତ ଯୋଗାଯୋଗ କରି ନିଜର ପଶୁମାନଙ୍କୁ ବି ଇନ୍ସୁରାନ୍ସ କରାଇପାରିବେ। ତା ଛଡ଼ା ଆମର ଯେକୌଣସି ସ୍କିମ୍ରେ ବ୍ୟାଙ୍କ ଋଣ ମାଧ୍ୟମରେ ଯେଉଁ ଗୋପାଳନ କିମ୍ବା ଭାରବାହୀ ପଶୁ କିମ୍ବା ଛେଳି ପାଳନ କରାଯାଉଛି, ସେଥିରେ ମଧ୍ୟ ବ୍ୟାଙ୍କମାନେ ଜେନେରାଲ ଇନ୍ସୁରାନ୍ସ କମ୍ପାନୀ ସହିତ ଯୋଗାଯୋଗ କରି ତାଙ୍କର ଯେଉଁ ଋଣ ଦେଇଥିବା ଆମର ଫାର୍ମ ଗୁଡ଼ିକର ପଶୁମାନଙ୍କର ବୀମା କରାଇଥାନ୍ତି। ଏ ବୀମା ଆମେ କେମିତି କରିବା ଏବଂ ଏହାର କ୍ଷତିପୂରଣ ଯଦି ଦୁର୍ଭାଗ୍ୟବଶତଃ କ୍ଷତି ହୋଇଯାଏ ଆମର ପଶୁଟିର, କେମିତି ଆମେ ବୀମା ରାଶି ପାଇବା, ସେ ବିଷୟରେ ଆମେ ଟିକେ ଜାଣିବା। ପ୍ରଥମ କଥା ହେଲା ଆମର ମୁଁ କହିଲି ତିନି ପ୍ରକାର ଆମର ବୀମା କରାଯାଉଛି। ଗୋଟେ ହେଲା ଆମର NLM ବା ରାଷ୍ଟ୍ରୀୟ ପ୍ରାଣୀ ସମ୍ପଦ ଜୀବିକା ମିଶନ ମାଧ୍ୟମରେ, ଆଉ ଗୋଟେ ହେଲା ଆମର ବ୍ୟାଙ୍କ ଲୋନ୍ ମାଧ୍ୟମରେ, ଆଉ ଗୋଟେ ହେଲା ପ୍ରାଇଭେଟ୍ ଆମର ଇନ୍ସୁରାନ୍ସ। ତେଣୁ ଯେକୌଣସି ମାଧ୍ୟମରେ ହେଉ, ଆମେ ପ୍ରଥମେ ପ୍ରାଣୀଟିର ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ପଡ଼ିବ। ନିକଟସ୍ଥ ପ୍ରାଣୀ ଚିକିତ୍ସା ଅଧିକାରୀ ଯିଏ, ସେ ଆସିକି ପ୍ରାଣୀଟିର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ତାପରେ ପ୍ରାଣୀଟିକୁ ଗୋଟେ ଟ୍ୟାଗ୍ ମାରି ତାର ଚିହ୍ନଟ କରିବେ ଏବଂ ତାର ଇନ୍ସୁରାନ୍ସ ସିଡ୍ୟୁଲରେ ତାର ଆବଶ୍ୟକୀୟ ଡାଟା ବା ଯେପରି ତାର ବୟସ, ରଙ୍ଗ, ସିଂହର ଆକାର ପ୍ରକାର, ଉତ୍ପାଦନ କ୍ଷମତା ଏବଂ ତାର ଆପ୍ରୋକ୍ସିମେଟ୍ ଭ୍ୟାଲୁ କେତେ ହେବ ଇତ୍ୟାଦି ଫିଲ୍ଅପ୍ କରିକି ଇନ୍ସୁରାନ୍ସ କମ୍ପାନୀକି ଦେଇଥାନ୍ତି। ଇନ୍ସୁରାନ୍ସ କମ୍ପାନୀ ସେଇ ତଥ୍ୟ ପାଇସାରିଲା ପରେ ସେ ଗୋଟେ ପଲିସି ଇସ୍ୟୁ କରିଥାନ୍ତି ଏବଂ ସେ ପଲିସି ସାଧାରଣତଃ ଆମର ବର୍ଷକରୁ 3 ବର୍ଷ ପର୍ଯ୍ୟନ୍ତ ପଲିସିରେ ଇନ୍ସୁରାନ୍ସ କରାଯାଇଥାଏ। ସାଧାରଣତଃ 3 ବର୍ଷର ଇନ୍ସୁରାନ୍ସ କଲେ ପ୍ରିମିୟମ୍ ଆମକୁ ଟିକେ କମ୍ ଦେବାକୁ ପଡ଼ିଥାଏ। ତେଣୁ ଚାଷ ଭାଇମାନେ ଆମର 3 ବର୍ଷ ୟା ଇନ୍ସୁରାନ୍ସ କଲେ ସୁବିଧାଜନକ ସ୍ଥିତିରେ ରହିବେ। ପଲିସିଟି ପାଇସାରିଲା ପରେ ଚାଷୀ ଭାଇମାନେ ସେଇ ପଲିସି ସାଇତି ରଖିଥିବେ ଏବଂ ଯଦି ଦୁର୍ଭାଗ୍ୟବଶତଃ କୌଣସି ରୋଗବଶତଃ ହେଉ କି ଦୁର୍ଘଟଣାବଶତଃ ହେଉ, ଯଦି ପଶୁଟିର ମୃତ୍ୟୁ ମୁଖରେ ପଡ଼ୁଛି, ତାହେଲେ ଆମେ ଇନ୍ସୁରାନ୍ସ କ୍ଲେମ୍ କରିବା। ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ ଆମେ କ'ଣ କରିବା? ପ୍ରଥମତଃ ଯଦି ଆମେ ଦେଖିଲେ ଆମର ପଶୁଟି ଦୁର୍ଘଟଣା ହେଲା କିମ୍ବା ରୋଗରେ ପଡ଼ିଲା, ଆମେ ତା'ର ଉଚିତ ଚିକିତ୍ସା ବ୍ୟବସ୍ଥା କରାଇବା। ଯଦି ଆମେ କୌଣସି ଚିକିତ୍ସା ବ୍ୟବସ୍ଥା ନ କରାଇ ତା'ର ଅବହେଳା କରୁ କିମ୍ବା ତା'ର ଖାଦ୍ୟପେୟର ଅବହେଳା କରୁ, ଯାହାଦ୍ୱାରା କି କ୍ରମଶଃ ପଶୁଟି ଦୁର୍ବଳ କିମ୍ବା ରୋଗାକ୍ରାନ୍ତ ହୋଇ ମୃତ୍ୟୁମୁଖରେ ପଡ଼େ, ତାହେଲେ ଇନ୍ସୁରାନ୍ସ ପଇସା ମିଳିବ ନାହିଁ ଆମକୁ। ସେଥିପାଇଁ ପଶୁର ଯାହା ଯତ୍ନ ଯେମିତି ନେବା କଥା, ଯାହା ତା'ର ଚିକିତ୍ସା ବ୍ୟବସ୍ଥା କରିବା କଥା, ସେଇଗୁଡ଼ିକ ଆମକୁ ଯେମିତି ହେଲେ ପାଳନ କରିବାକୁ ପଡ଼ିବ। ତାହେଲେ ଯଦି ଗାଈଟିର ଆମର ଦୁର୍ଭାଗ୍ୟବଶତଃ ମୃତ୍ୟୁ ଘଟିଲା, ଆମେ ପ୍ରଥମେ ଆମର ଯଦି ବ୍ୟାଙ୍କରୁ ଲୋନ୍ ଆଣିଥାଉ, ସେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇବା। ଯଦି ପ୍ରାଇଭେଟଲି ଇନ୍ସୁରାନ୍ସ କରିଥାଉ, ଇନ୍ସୁରାନ୍ସ କମ୍ପାନୀକୁ ଜଣାଇବା ଏବଂ ନିକଟସ୍ଥ ପ୍ରାଣୀ ଚିକିତ୍ସା ଅଧିକାରୀ ଯିଏ ଆମର ସ୍ୱାସ୍ଥ୍ୟ ପରୀକ୍ଷା କରି ଆମର ଗାଈଟିକୁ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିଥାନ୍ତି, ତାଙ୍କୁ ମଧ୍ୟ ଜଣାଇବା। ସଙ୍ଗେ ସଙ୍ଗେ ସେ ଇନ୍ସୁରାନ୍ସ କମ୍ପାନୀ ହେଉ, ବ୍ୟାଙ୍କ ହେଉ କିମ୍ବା ପ୍ରାଣୀ ଚିକିତ୍ସା ଅଧିକାରୀ ହେଉ, ସେମାନେ ଆସି ଭେରିଫିକେସନ୍ କରନ୍ତି ପ୍ରକୃତରେ ପଶୁଟି ମରିଛି କି ନାହିଁ ଏବଂ ଯଦି ମରିଛି, ପ୍ରକୃତରେ ଯେଉଁ ଇନ୍ସୁରାନ୍ସ କରାଯାଇଥିଲା ଯେଉଁ ପଶୁଟି, ପ୍ରକୃତରେ ସିଏ ସେଇ ମାଲିକର ସେଇ ପଶୁଟି କି ନାହିଁ, ସିଏ ସେଇ ଟ୍ୟାଗ୍ରୁ ଦେଖନ୍ତି। ତା ଛଡ଼ା ତା'ର ରଙ୍ଗ, ଶିଙ୍ଗର ଆକାର ପ୍ରକାର, ବୟସ ଇତ୍ୟାଦିରୁ ପରୀକ୍ଷା କରନ୍ତି ଯେ ପ୍ରକୃତରେ ସେ ସେଇ ଇନ୍ସୁରାନ୍ସ ପଶୁଟି କି ନାହିଁ। ତାପରେ ଆମର ପ୍ରାଣୀ ଚିକିତ୍ସା ଅଧିକାରୀ ପଶୁଟିର ଗୋଟେ ପୋଷ୍ଟମର୍ଟମ କରାଇଥାନ୍ତି। ବୀମା କ୍ଷତିପୂରଣ ପାଇବା ପାଇଁ ପୋଷ୍ଟମର୍ଟମ ରିପୋର୍ଟଟେ ନିହାତି ଦରକାର। ତେଣୁ ଆମର ଯିଏ ହିତାଧିକାରୀ ରହିଲେ ବା ଚାଷୀ ଭାଇ ଭଉଣୀମାନେ ରହିଲେ, ସିଏ ଗୋଟେ ଦରଖାସ୍ତ କରିବେ ସ୍ଥାନୀୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଯେ ମୋର ପଶୁଟି ଦୁର୍ଭାଗ୍ୟବଶତଃ ମୃତ୍ୟୁମୁଖରେ ପଡ଼ିଛି ଏବଂ ଏଇଟାର ଇନ୍ସୁରାନ୍ସ କରାଯାଇଥିଲା ଏବଂ ସେଥିପାଇଁ ଆମକୁ କ୍ଷତିପୂରଣ ପାଇଁ ଆପଣ ପୋଷ୍ଟମର୍ଟମ କରିବା ସହିତ ବିହିତ ପଦକ୍ଷେପ ନିଅନ୍ତୁ ବୋଲି ଗୋଟେ ଦରଖାସ୍ତଟେ କରିବେ ଏବଂ ପ୍ରାଣୀ ଚିକିତ୍ସା ଅଧିକାରୀ ପଶୁଟିର ପୋଷ୍ଟମର୍ଟମ କରିବେ, ତାର ଟ୍ୟାଗ୍ଟି କାନରେ ଅଛି କି ନାହିଁ ପରୀକ୍ଷା କରିବେ।
ତା ସାଙ୍ଗରେ ମାଲିକ ସହିତ ପଶୁଟିର ଆମର କିଛି ଫଟୋ ଉଠାଇବାକୁ ପଡ଼ିବ।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ପୋଟଳ ଫସଲରେ ବିଭିନ୍ନ ପ୍ରକାର ରୋଗ ପୋକର ନିୟନ୍ତ୍ରଣ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ପୋଟଳ ଏକ ଅର୍ଥକାରୀ ଓ ସୁସ୍ୱାଦୁ ପରିବା। ବର୍ଷସାରା ବଜାରର ଚାହିଦା ଓ ବଜାର ମୂଲ୍ୟ ରହିବା ଯୋଗୁଁ ଓଡ଼ିଶାର ଚାଷୀ ଭାଇ ଭଉଣୀମାନେ ପୋଟଳ ଚାଷ କରିବା ପାଇଁ ଆଗ୍ରହ କରୁଛନ୍ତି। ପୋଟଳ ଫସଲର ମୁଖ୍ୟ ସମସ୍ୟା ରୋଗ ଓ ପୋକ। ତେଣୁ ବୈଜ୍ଞାନିକମାନେ ପରାମର୍ଶ ନେଇ ରୋଗ ପୋକ ସୁପରିଚାଳନା କରିଲେ ଭଲ ପୋଟଳ ଅମଳ କରି ଅଧିକ ଲାଭବାନ ହୋଇପାରିବ।
ପୋଟଳ ଚାଷ ଗୋଟେ ନିହାତି ଭାବରେ ଆମେ କହିବା ଲାଭଜନକ ଚାଷ। ଆଜିକାଲି ଦେଖିବେ ବହୁତ ଜାଗାରେ ସମସ୍ତେ ପୋଟଳର ଏତେ ଡିମାଣ୍ଡ ବଢ଼ିଯାଇଛି। ଗୋଟେ ଭେରାଇଟି ଆମର ଜେନେରାଲି ସ୍ୱର୍ଣ୍ଣ ଅଲୌକିକ ଗୋଟେ ଭେରାଇଟି ନିହାତି ଭାବରେ ବହୁତ ଡିମାଣ୍ଡ ବଢ଼ିଗଲାଣି। ସବୁ କୃଷି ବିଜ୍ଞାନ କେନ୍ଦ୍ର, 30 କୃଷି ବିଜ୍ଞାନ କେନ୍ଦ୍ରରେ ଆପଣ ଖୋଜିଲେ ବି ପାଇପାରିବେ। ତେଣୁକରି ଆମେ ଦେଖିବା ପୋଟଳ ଯେତେବେଳେ ଆମେ ଲଗାଉଛେ, ତାକୁ ଲଗେଇବା ପରଠୁ ଅମଳ ପର୍ଯ୍ୟନ୍ତ ଆମେ କ'ଣ କ'ଣ ରୋଗ ପୋକ ପାଇଁ ସତର୍କତା ଅବଲମ୍ବନ କରିପାରିବା। ତାପରେ ଆମେ ଦେଖିବା ପୋଟଳରେ ଆମର କ'ଣ କ'ଣ ରୋଗ ପୋକ ଲାଗନ୍ତି। ଯେତେବେଳେ ଆମେ ପୋଟଳ କନ୍ଦାଟାକୁ ଲଗାଉଛେ, ପ୍ରକୃତରେ ଆମେ ଯେତେବେଳେ ଯେକୌଣସି ଜିନିଷ ଲଗାଉଛେ, ପ୍ରଥମେ ଆମକୁ ସିଡ୍ ଟ୍ରିଟମେଣ୍ଟ କରିବା ଦରକାର। ଯେତେବେଳେ ଆମେ କନ୍ଦାକୁ, ପୋଟଳକୁ ତ ମଞ୍ଜି ଦ୍ୱାରା ଲଗାଯାଏନି, ପୋଟଳକୁ କନ୍ଦା ଆମେ ଲଗାଏ। ପୋଟଳ ଯେତେବେଳେ ଆମେ କନ୍ଦା ଲଗାଉଛେ, ତାକୁ ଆମେ ଟ୍ରିଟମେଣ୍ଟ ନିହାତି ଭାବରେ କରିବା ଦରକାର, ଯେଉଁଟାକି ଆମେ ମେଟାଲାକ୍ସିଲ୍ ଦ୍ୱାରା କରିପାରିବା, କାର୍ବନଡାଇଜିମ୍ ଦ୍ୱାରା କରିପାରିବା, ବାଭିଷ୍ଟିନ୍ ଦ୍ୱାରା କରିପାରିବା। ଯେତେବେଳେ ଆମେ ଲଗାଉଛେ, ନିହାତି ଭାବରେ ଟ୍ରିଟମେଣ୍ଟ କରିକି ହିଁ ଲଗାଇବା। ଟ୍ରିଟମେଣ୍ଟ କରିବା ଦ୍ୱାରା ମିନିମମ୍ 45 ଡେଜ୍ ପର୍ଯ୍ୟନ୍ତ କ୍ରପ୍ଟା ଯେତେ ପର୍ଯ୍ୟନ୍ତ ଆପଣଙ୍କର ଫିଲ୍ଡରେ ଅଛି, ଫିଲ୍ଡରେ ଲଗେଇବାଠୁ 45 ଡେଜ୍ ପର୍ଯ୍ୟନ୍ତ ଆପଣଙ୍କର ମିନିମମ୍ ରୋଗ ପୋକ ଆସିବେନି। ତେଣୁକରି ଯଦି ଆପଣ ସିଡ୍ ଟ୍ରିଟମେଣ୍ଟ କରିନାହାନ୍ତି, ତାହେଲେ ଆମେ ସଏଲ୍ ଟ୍ରିଟମେଣ୍ଟ ବି କରିପାରିବା। ଲଗେଇବା ପୂର୍ବରୁ ଆମେ ସଏଲ୍ ଟ୍ରିଟମେଣ୍ଟ ବି କରିପାରିବା। ନହେଲେ ଆପଣଙ୍କର ଯଦି ରୋଗ ପୋକ ଲାଗୁଛନ୍ତି ନେକ୍ସଟ ଆପଣଙ୍କର କ୍ରପ୍ ଲାଗିବା ପରଠୁ, ତାହେଲେ ଆମେ ତାପର ଅନୁସାରେ ସତର୍କତା ଅବଲମ୍ବନ କରିବା। ଆଚ୍ଛା, ପୋଟଳରେ ମୁଖ୍ୟତଃ ରୋଗ ପୋକ ଆପଣଙ୍କର କ'ଣ ଲାଗନ୍ତି, ସେଇଟା ବି ଆମେ ଜାଣି ରଖିବା। ପୋଟଳରେ ଆମର ପୋକ ଲାଗନ୍ତି ଜେନେରାଲି ଏଇ ଆପଣଙ୍କର କଖାରୁ ଜାତୀୟ ପନିପରିବାରେ ସବୁଥିରେ ଆପଣଙ୍କର ଫଳମାଛି ବହୁତ ଗୋଟେ ବଡ଼ ଶତ୍ରୁ। ଆଉ ଗୋଟେ ଆପଣଙ୍କର ରହିଲା ଯେଉଁଟାକି ଶୋଷକ କୀଟ ଲାଗିଥାନ୍ତି, ଯେଉଁଟାକି ପତ୍ର ମୋଚା କରିଦେଇଥାନ୍ତି। ଆଉ ପୋଟଳରେ ରୋଗ ରହିଲା ଆପଣଙ୍କର ପତ୍ର ପୋଡ଼ା ରୋଗ ରହିଥାଏ, ଆଉ ଗୋଟେ ପତ୍ର ମୋଚା ରୋଗ ହୋଇଥାଏ, ଯେଉଁଟାକି ଆମେ କେମିତି କେଉଁ କେଉଁ ପଦ୍ଧତିରେ ଦମନ କରିବା, ସେଇଟା ଆମେ ପ୍ରଣାଳୀ ବତାଇବା। ଆପଣଙ୍କୁ ପ୍ରଥମେ ତ କହି ରଖିଲି ସେ ଟ୍ରିଟମେଣ୍ଟ କରିବା, ନହେଲେ ଆପଣଙ୍କର କନ୍ଦାର ଟ୍ରିଟମେଣ୍ଟ କରିବା, ପ୍ଲାଣ୍ଟିଂ ମ୍ୟାଟେରିଆଲ ଟ୍ରିଟମେଣ୍ଟ କରିବା। ତା ଦ୍ୱାରା ଆପଣଙ୍କର ମିନିମମ୍ 45 ଡେଜ୍ ପର୍ଯ୍ୟନ୍ତ ରୋଗ ଆସିବନି। ତାପରେ ଆମେ ଦେଖିବା ଶୋଷକ କୀଟକୁ କେମିତି ଦମନ କରିବା। ଶୋଷକ କୀଟ ମିନିମମ୍ ଆପଣଙ୍କର 30 ଡେଜ୍ ପରେ ଆପଣଙ୍କର ଗଛକୁ ଆସିଥାନ୍ତି। ତେଣୁକରି 30 ଡେଜ୍ ପୂର୍ବରୁ ଆପଣ ନିହାତି ଭାବରେ 25ରୁ 30 ଡେଜ୍ ଭିତରେ ଆପଣ ମେଡ଼ିସିନ ସ୍ପ୍ରେ କରିବା ଆରମ୍ଭ କରିବେ। ଯଦି ବି ଆପଣ ମେଡ଼ିସିନ ସ୍ପ୍ରେ କରୁଛନ୍ତି, ତାହେଲେ ମିନିମମ୍ 7 ଦିନ କିମ୍ବା 15 ଦିନ ଇଣ୍ଟରଭାଲରେ ସ୍ପ୍ରେ କରିବା ଆରମ୍ଭ କରନ୍ତୁ। ଯଦି ବି ଆପଣ ମେଡ଼ିସିନ, ରାସାୟନିକ ମେଡ଼ିସିନ ପ୍ରୟୋଗ କରିବାକୁ ଚାହୁଁନାହାନ୍ତି, ତାହେଲେ ନିମ୍ ଅଏଲ୍ ଯଦି ପ୍ରୟୋଗ କରୁଛନ୍ତି, ତାହେଲେ ସପ୍ତାହକୁ ଥରେ 7 ଦିନ ବ୍ୟବଧାନ ମଧ୍ୟରେ ଆପଣ ନିମ୍ ଅଏଲ୍ ବି ମଧ୍ୟ ସ୍ପ୍ରେ କରିପାରିବେ। ଯଦି କିଛି ବି ନ ପାଉଛନ୍ତି, ଆପଣ ଗୋମୂତ୍ର ବି ସିଞ୍ଚନ କରିକି ବି ଟ୍ରିଟମେଣ୍ଟ ଆପଣ କରିପାରିବା। ତେଣୁକରି ଆମେ ଦେଖିଲେ ଶୋଷକ କୀଟକୁ ଆମେ କେମିତି କଣ୍ଟ୍ରୋଲ କରିବା। ତାପରେ ଆମେ ଦେଖିବା ଫଳମାଛି।
ତାହେଲେ କେଉଁ ଉପାୟରେ କଣ୍ଟ୍ରୋଲ କରିବା, କ'ଣ କ'ଣ କେମିକାଲ ତା ପାଇଁ ରହିଛି? ଗୋଟେ ରହିଲା ଆମର ଏସିଟାମିପ୍ରିଡ୍, ଗୋଟେ ହେଲା ଆମର ଏସିଫେଟ୍, ଗୋଟେ ହେଲା ଥାୟୋମିଥୋକ୍ସାମ୍। ଆଚ୍ଛା, ଏଇ ମେଡିସିନର ସବୁ କ'ଣ କ'ଣ ଡୋଜ୍ ରହିଛି? ଗୋଟେ ଏସିଟାମିପ୍ରିଡ୍ ଯେଉଁ ରହିଛି 2 ml 1 litre ପାଣିରେ, ଆଉ ଏସିଫେଟ୍ ଯେଉଁ ରହିଛି 2 ଗ୍ରାମ 1 ଲିଟର ପାଣିରେ, ଆଉ ଏସିଟାମିପ୍ରିଡ୍ ଯେଉଁ ରହିଛି 2 ml 1 litre ପାଣିରେ, ତାପରେ ଆପଣଙ୍କର ଥାୟୋମିଥୋକ୍ସାମ୍ ରହିଛି 6 ଗ୍ରାମ 15 ଲିଟର ପାଣି ପାଇଁ ଆମେ ଏଇ ହିସାବରେ ପ୍ରୟୋଗ କଲେ ଶୋଷକ କୀଟକୁ ଦମନ କରିପାରିବା। ତାପରେ ଆମର ରହିଛି ଫଳମାଛି। ଫଳମାଛି ଆପଣଙ୍କର କ୍ରପକୁ କେତେବେଳେ ଆଟାକ୍ କରେ? ଯେତେବେଳେ ଯେକୌଣସି ଫଳରେ ଆପଣଙ୍କର ଫଳମାଛି ଲାଗୁଛି, ସବୁବେଳେ ଆପଣଙ୍କର ଫଳଟି କଷି ହେଲା ବେଳକୁ ସେ ମାଛିଟି ଆସିକି ଅଣ୍ଡା ଦେଇଥାଏ। ଯେଉଁ ମାଛିଟାକୁ ଆମେ ଆପଣ କେମିତି ଚିହ୍ନିବେ? ସେ ମାଛିଟା ଆମର ଯେଉଁ ଘରେ ଯେଉଁ ମାଛି ଉଡ଼ୁଛନ୍ତି ତାଠୁ ବହୁତ ସଂଖ୍ୟାରେ ସାନ, ମାନେ ବହୁତ ପରିମାଣରେ ସେ ତାଠୁ ସାନ, ଯେଉଁଟାକି ଆମେ ଛୋଟ ଛୋଟ ଦେଖିବା ସେ ଅଣ୍ଡା ବହୁତ ସଂଖ୍ୟାରେ ଦେଇଥାଏ। ଗୋଟିଏ ଫଳରେ ସେ ଯଦି ବସେ, ସେ ଆପଣଙ୍କର ଦିନକୁ 300 ଅଣ୍ଡା ଦେଇଥାଏ। ଏଇ 300ଟି ଅଣ୍ଡା ଦେବା ଦ୍ୱାରା ସେଥିରୁ 3 ଦିନରୁ 9 ଦିନ ଭିତରେ ଆପଣଙ୍କର ଏଗଟା ହେଚିଂ ହେଇଯିବ, ଯେଉଁଟାକି ଅଣ୍ଡା ଫୁଟିକି ଆପଣଙ୍କର ଫଳ ଭିତରକୁ ପଶି ଯାଇଥାଏ। ତାପରେ ଆପଣଙ୍କର ଫ୍ରୁଟ୍ ଫ୍ଲାଏ ଆମେ କହୁଛେ, ଯେଉଁଟା ଫଳଟାକୁ ନଷ୍ଟ କରିଦେଇଥାନ୍ତି, ତାର ଭିତର ଅଂଶ ଖାଇଦେଇକି ଭିତରେ ଆମେ ପୋକଟିକୁ ଫଳଟାକୁ ପାଚି ମାନେ ପାଚି ପଚେଇ ଦିଅନ୍ତି, ଯେଉଁଟାକି ଫଳ ପାଚିଲା ଭିତରେ ଆମେ ଦେଖିଲେ କି ତା ଭିତରେ ମ୍ୟାଗଟ୍ ଗୁଡ଼ା ଆମେ ପାଇଥାଏ, ଯେଉଁଟାକି ଫଳ ଭିତରେ ଆମେ ଛୋଟ ଛୋଟ ଜିଆ ସଦୃଶ ମାନେ ଯେଉଁ ମ୍ୟାଗଟ୍ ଗୁଡ଼ା ଆମେ ଫଳ ମାଛିର ପାଇଥାଏ। ତା ଦ୍ୱାରା ଫଳଟି ଖାଇବା ଅନୁପଯୁକ୍ତ ହୋଇଯାଏ। ତାକୁ ଆମେ କେମିତି କଣ୍ଟ୍ରୋଲ କରିବା? ବିଷ ଥୋପ ଦେଇକି ହିଁ ତାକୁ କଣ୍ଟ୍ରୋଲ କରିପାରିବା, ନହେଲେ ଆମେ ଫେରୋମେନ୍ ଟ୍ରାପ୍ ଦେଇକି ଫ୍ରୁଟ୍ ଫ୍ଲାଏର ସବୁ ଜାଗାରେ, ସବୁ ଫଳ ବଗିଚାରେ ଆମେ ଫ୍ରୁଟ୍ ଫ୍ଲାଏ ଆମେ ଲଗେଇକି ଫଳ ମାଛିକୁ ଦମନ କରିପାରୁଛେ। ସବୁ ଫଳରେ ଫ୍ରୁଟ୍ ଫ୍ଲାଏ ଲାଗିଥାନ୍ତି, ତେଣୁକରି ଏଇ ଫ୍ରୁଟ୍ ଫ୍ଲାଏ ପାଇଁ ଆମେ ଫଳ ମାଛିର ଟ୍ରାପ୍ ଆଣିକି ବି ଲଗାଇ ପାରିବା। ଏଇ ଫଳ ମାଛିର ଟ୍ରାପ୍ ଲଗାଇବା ଦ୍ୱାରା ଆମର ଗୋଟିଏ ଏକର ପିଛା 20ଟି ଆମର ଲଗେଇକି ଆମେ ଫଳ ମାଛିକୁ ଦମନ କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ଚିପିଲିମା ଗ୍ରାମର ମହିଳା ଚାଷୀ ସ୍ୱାତିକା କୁମାରୀ ବେଉରା, ସେ ଉନ୍ନତ ପ୍ରଜାତିର କଡ଼କନାଥ କୁକୁଡ଼ା ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
କୃଷି ବିଜ୍ଞାନ କେନ୍ଦ୍ର ସମ୍ବଲପୁର ଦ୍ୱାରା ଆମେ କଡ଼କନାଥ କୁକୁଡ଼ାର ଚାଷକୁ ପ୍ରୋତ୍ସାହନ ଦେଉଛୁ। ବାଡ଼ି ଅଗଣାରେ କୁକୁଡ଼ା ଚାଷ ବେଶ ପରିଚିତ। ବାଡ଼ି ଅଗଣାରେ ବନରାଜା, କାବେରୀ, RIR ବିଭିନ୍ନ ଜାତିର ଆମେ କୁକୁଡ଼ା ରଖିଥାଉ ଏବଂ ଏହା ମଧ୍ୟ ଲୋକମାନଙ୍କ ଭିତରେ ବେଶ ଆଦୃତ। କିନ୍ତୁ ଏବେ ଗୋଟିଏ ନୂଆ ଭେରାଇଟି କଳା କୁକୁଡ଼ା କଡ଼କନାଥ, ମଧ୍ୟପ୍ରଦେଶରୁ ସେଟା ଆସିଛି, ସେଇଟିକୁ ଆମେ ଏବେ ପ୍ରୋତ୍ସାହିତ କରୁଛୁ। ଆମର ଚାଷୀ ଭାଇ ଓ ଭଉଣୀମାନେ ଯଦି କଡ଼କନାଥ କୁକୁଡ଼ାକୁ ବାଡ଼ି ଅଗଣାରେ ପାଳନ କରନ୍ତି ତେବେ ବେଶ ଲାଭପ୍ରଦ ହେଇପାରିବେ, କାରଣ କଡ଼କନାଥ କୁକୁଡ଼ାଟି ଦେଖିବାକୁ ସମ୍ପୂର୍ଣ୍ଣ କଳା, ସାଧାରଣତଃ ବିଭିନ୍ନ ରୋଗ ପ୍ରତିରୋଧକ ଶକ୍ତି ଅଛି ବୋଲି ଜଣାଯାଇଛି। ଏହାର ମାଂସ ସାଧାରଣତଃ ଲୋ ଫ୍ୟାଟ୍ ବା କମ୍ ଚର୍ବିଯୁକ୍ତ ଏବଂ ଲୋ କୋଲେଷ୍ଟ୍ରଲ ଯୁକ୍ତ ଏବଂ ଏଥିରେ ପ୍ରୋଟିନ୍ ଅଧିକ ରହିଛି, ସେଥିପାଇଁ ମଧ୍ୟ ଏହା ବେଶ ଆଦୃତ। କଡ଼କନାଥ କୁକୁଡ଼ାର ମାଂସ ସାଧାରଣତଃ ଟିକେ ଡାର୍କ କଲରର ଏବଂ ଏହାର ବ୍ଲଡ ମଧ୍ୟ ଟିକେ ଡାର୍କ କଲରର ଏବଂ କୁହାଯାଏ ଯେ ଡାଇବେଟିସ୍, ଆପଣଙ୍କର ହାର୍ଟ ରୋଗୀ ଏବଂ ବ୍ଲଡ ପ୍ରେସର ରୋଗୀଙ୍କ ପାଇଁ ଏହା ନିତ୍ୟାନ୍ତ ଭଲ। ତା ଛଡ଼ା କୁହାଯାଉଛି ଏହାର ମାଂସ ଆମର ବ୍ଲଡ ସେଲ୍ ବା ଆମ ଦେହରେ ଥିବା ଯଦି ରକ୍ତହୀନତା ରୋଗରେ ଆମେ ପୀଡ଼ିତ ଥିବା ତାହେଲେ ଏହା ବହୁତ ଶୀଘ୍ର ଆମର ରକ୍ତ କୋଶିକା ମଧ୍ୟ ବୃଦ୍ଧି କରିଥାଏ। ତା ଛଡ଼ା ଏଇ ଯେଉଁ ଏହାର ରଖିବାର ସୁବିଧା ଏବଂ ଅଧିକ ପଇସା ପାଉଥିବାର ସୁଯୋଗ ଏବଂ ଏଥିରେ ରୋଗ ପ୍ରତିରୋଧକ ଶକ୍ତି ଏହାକୁ ବେଶ ଜନପ୍ରିୟ କରିପାରିବ। ଜେନେରାଲ କୁକୁଡ଼ା ଏବଂ ବାଡ଼ି ଅଗଣାରେ ରହୁଥିବା ସାଧାରଣ କୁକୁଡ଼ା ଏବଂ କଡ଼କନାଥ କୁକୁଡ଼ା ଭିତରେ ଯଦି ଆମେ ତଫାତ୍ ଦେଖିବା ତାହେଲେ ଏହାର ମାଂସ ବଜାରରେ ବେଶ ଚାହିଦା ରହିଛି ଏବଂ ବେଶ ଦାମରେ ବିକ୍ରି ହେଉଛି। ଯେପରି ସାଧାରଣତଃ କୁକୁଡ଼ା ଆମେ କିଲୋକୁ 250 ହିସାବରେ ଯଦି ବିକ୍ରି କରୁଛେ, କଡ଼କନାଥକୁ ଆମେ ପ୍ରାୟ 1100-1200 କେଜି ଟଙ୍କାରେ ଆମେ ବିକ୍ରି କରିପାରୁ। ଏହାର ଅଣ୍ଡାର ଓଜନ ପ୍ରାୟ 50 ଗ୍ରାମରୁ 55 ଗ୍ରାମ ରହୁଛି। ଏହାର ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ରହିଛି। କଡ଼କନାଥ କୁକୁଡ଼ା ଆହୁରି ମଧ୍ୟ ଆମେ କାହିଁକି ଚାଷ କରିବା ନା, ବାଡ଼ି ଅଗଣାର ସମସ୍ତ ପ୍ରଜାତିର କୁକୁଡ଼ା ସହିତ ଏହା ନିଶ୍ଚିତ ଭଲ, ଏଇଥିପାଇଁ ଯେ ଏହା ପାଇଁ କୌଣସି ସ୍ପେସିଫିକ୍ ଘର କିମ୍ବା ଖାଦ୍ୟ କିମ୍ବା କୌଣସି ସ୍ପେଶାଲ କ୍ୱାଲିଟିର ମେଡିସିନ ଦରକାର ନାହିଁ। ତା ମାନେ ଏହା ଦେହରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଛି। ସେଥିପାଇଁ ସାଧାରଣ ଚାଷୀମାନେ ଏଗୁଡ଼ିକ ନିଜ ଅଗଣାରେ ରଖିପାରିବେ ଏବଂ ତାଦ୍ୱାରା ଲାଭାନ୍ୱିତ ହେଇପାରିବେ। କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ଆମେ ବିଭିନ୍ନ ଷ୍ଟେଜର କଡ଼କନାଥ କୁକୁଡ଼ା ରଖିଛୁ ଏବଂ ଚାଷୀମାନଙ୍କୁ ଏହା ଡେମୋ ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି। ତା ଛଡ଼ା ବିଭିନ୍ନ ତାଲିମ ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟରେ ଏଗୁଡ଼ିକ ତାଙ୍କୁ ଆମେ ପପୁଲାର କିମ୍ବା ତାଙ୍କୁ ବ୍ୟବହାର କରିବା ପାଇଁ ଆମେ ପ୍ରୋତ୍ସାହିତ କରୁଛୁ। କାରଣ ଏଗୁଡ଼ିକ ରଖିବା, ରକ୍ଷଣାବେକ୍ଷଣ ଏବଂ ତା ପାଇଁ କୌଣସି ଯତ୍ନ, ସ୍ପେଶାଲ ଯତ୍ନ କିମ୍ବା ସ୍ପେଶାଲ ଘରର ଆବଶ୍ୟକ ନଥାଏ। କଡ଼କନାଥ କୁକୁଡ଼ା ଯଦି ଗୋଟିଏ ଚାଷୀ ବର୍ଷକୁ ଦୁଇଟା ପର୍ଯ୍ୟାୟରେ ତାର ବାଡ଼ି ଅଗଣାରେ ରଖେ, 10-15ଟି କଡ଼କନାଥ କୁକୁଡ଼ାରୁ ପ୍ରାୟ 10,000 ଟଙ୍କା ରୋଜଗାର କରିପାରିବ। କିପରି ନା ଯଦି ସେ 10ଟା କୁକୁଡ଼ା ତାର ବାଡ଼ି ଅଗଣାରେ ରଖେ କିମ୍ବା 15ଟି କୁକୁଡ଼ା ରଖେ, ତାହେଲେ 500ରୁ 700 ଟଙ୍କା ଇନଭେଷ୍ଟମେଣ୍ଟରେ ସିଏ 6 ମାସ 7 ମାସ ବେଳକୁ ନିଶ୍ଚିତ ରୂପେ ଅଣ୍ଡା ପାଇବ ଏବଂ 8-9 ମାସ ବେଳକୁ ଅଣ୍ଡିରା ଗୁଡ଼ିକ ବିକ୍ରି କରି ମାଂସରୁ ମଧ୍ୟ କିଛି ପଇସା ପାଇପାରିବ। ତେଣୁ ହିସାବ କରି ଦେଖାଯାଇଛି ଯେ ଯଦି ଆମେ 6 ମାସ 7 ମାସରେ ଥରେ ଗୋଟିଏ ପର୍ଯ୍ୟାୟ ରଖୁ, ବର୍ଷକୁ ଏଇଭଳି ଦୁଇଟି ପର୍ଯ୍ୟାୟରେ ଆମେ କୁକୁଡ଼ା 15 15ଟି କିମ୍ବା 20 20ଟି ରଖିପାରିବା ଏବଂ 15ଟି 20ଟି କୁକୁଡ଼ାରୁ ଆମେ ବେଶ 5ରୁ 6 ହଜାର ଲାଭ କମେଇ ପାରିବା। ତା ଛଡ଼ା ଏହାର ଅଣ୍ଡା ବିକ୍ରି କରି ମଧ୍ୟ ଆମେ ପଇସା ରୋଜଗାର କରିପାରିବା। ଅଣ୍ଡାର ଓଜନ ପ୍ରାୟ 50ରୁ 55 ଗ୍ରାମ ହୋଇଥାଏ ଏବଂ ଏହାର ମାଂସର ଚାହିଦା ମଧ୍ୟ ବଜାରରେ ବହୁତ ଅଧିକ ଅଛି। ଯେହେତୁ ଏହାର ସାଧାରଣ କୁକୁଡ଼ା ଅପେକ୍ଷା ଏହାର ମାଂସ ଅଧିକ ଦାମରେ ବିକ୍ରି ହୋଇଥାଏ ଏବଂ ଏହାର ରୋଗ ପ୍ରତିରୋଧକ ଶକ୍ତି ରହିଥିବାରୁ ବଜାରରେ ବେଶ ଆଦୃତ, ସେଥିପାଇଁ ଏହି କୁକୁଡ଼ାର କେଜି ପିଛା ପ୍ରାୟ ଆମେ 1200 ଟଙ୍କା ପାଇଥାଉ। ତେଣୁ ପ୍ରାୟ 15ରୁ 20ଟି କୁକୁଡ଼ା ଯଦି ଚାଷୀ ଭାଇମାନେ 6 ମାସ 7 ମାସ ପର୍ଯ୍ୟନ୍ତ ରଖନ୍ତି ଏବଂ ଦୁଇଟା ପର୍ଯ୍ୟାୟ ବର୍ଷକୁ ରଖନ୍ତି, ପ୍ରାୟ 7ରୁ 8 ହଜାର ଟଙ୍କା ସେମାନେ ଲାଭ କରିପାରିବେ। ଯଦି କୌଣସି ଚାଷୀଙ୍କର କମ୍ ଜାଗା ରହିଛି କିମ୍ବା କମ୍ ସମ୍ବଳ ରହିଛି, ସେ ଜାଗାରେ ଆମେ କେଜ୍ ମାଧ୍ୟମରେ ବା ଆପଣ ଜନ୍ତା ମାଧ୍ୟମରେ ମଧ୍ୟ ଥାକ ଥାକ କରି ଏହି କୁକୁଡ଼ା ଗୁଡ଼ିକ ରଖିପାରିବେ। ତାହେଲେ କ'ଣ ହେବ, କମ୍ ଜାଗାରେ କମ୍ ସମୟରେ ଆପଣ ଏହି କୁକୁଡ଼ିକୁ ପାଳନ କରିପାରିବେ ଏବଂ ବେଶ ଦୁଇ ପଇସା ପାଇପାରିବେ। ଏବଂ ଆପଣ ମଧ୍ୟ ଏଇଟାକୁ ଦେଖି ରଖି କରିପାରିବେ। ଆପଣ ପାଖାପାଖି ସେ କେସ୍ଟି ରହିବ, ବେଶୀ ଦୂରକୁ ଜଗିବାକୁ ଯିବାକୁ ପଡ଼ିବନି। ଅନ୍ୟାନ୍ୟ ପ୍ରିଡାଟର୍ସ ଯେମିତି ଆପଣଙ୍କର କୁକୁଡ଼ା, କୁକୁର କିମ୍ବା ଆପଣଙ୍କର ଯେଉଁ ବଣ ବିଲେଇ ଏସବୁ ମଧ୍ୟ ଆପଣ ବଞ୍ଚିପାରିବେ ଏବଂ ଆପଣ ମଧ୍ୟ ଶୀତ ତାଙ୍କୁ ପ୍ରତିରୋଧ କରିପାରିବେ କିଛି ଘୋଡ଼ାଘୋଡ଼ି କରିକିନା ସ୍ୱଳ୍ପ ଖର୍ଚ୍ଚରେ ନିଜ ସମ୍ବଳ ଦେଖିକିନା ବେଶ ଆପଣ ଏଥିରେ ଲାଭ ପାଇପାରିବେ। ତେଣୁ ବଜାରରେ ଏହାକୁ ଆମେ ଦେଶୀ କୁକୁଡ଼ା ହିସାବରେ ମଧ୍ୟ ବିକ୍ରି କରିପାରିବା ଏବଂ ଦେଶୀ କୁକୁଡ଼ାର ଚାହିଦା ଅନୁସାରେ ଏହାର ଚାହିଦା ଅନେକ ରହିବ। ଯଦି ଆମେ ଏହାକୁ ବଡ଼ ବଡ଼ ସହରମାନଙ୍କରେ ବିକ୍ରି କରିବାର ଲିଙ୍କେଜ୍ କରିପାରିବା, ନିଶ୍ଚିତ ରୂପେ ଏହା ବେଶ ରୋଜଗାର ଦେଇପାରିବ। କୃଷି ବିଜ୍ଞାନ କେନ୍ଦ୍ର ସମ୍ବଲପୁର ଆମର ଏହି କଳା କୁକୁଡ଼ା କଡ଼କନାଥ ଭେରାଇଟିର ବ୍ରୁଡ଼ିଂ କରି ଚାଷୀମାନଙ୍କ ପାଖରେ ପହଞ୍ଚାଉଛି। 21 ଦିନିଆ ଚିଆଁକୁ ଆମେ 50 ଟଙ୍କା ହିସାବରେ ବିକ୍ରି କରୁଛୁ। ତେଣୁ ଚାଷୀମାନେ ଏହାର ସୁବିଧା ନେଇପାରିବେ। ସେଥିପାଇଁ ଆପଣ କୃଷି ବିଜ୍ଞାନ କେନ୍ଦ୍ର ସମ୍ବଲପୁର ଚିପିଲିମା ସହିତ ଯୋଗାଯୋଗ କରନ୍ତୁ। ଏବଂ କଡ଼କନାଥ କୁକୁଡ଼ାକୁ ଜନପ୍ରିୟ କରନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।